ମଣିପୁର ହିଂସା ଥମିବାର ନାଁ ନେଉନଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପୁଣି ଥରେ ମଣିପୁର ହିଂସା ଯୋଗୁଁ ଇମ୍ଫାଲ ଓ ପଶ୍ଚିମ ଇମ୍ଫାଲ ଜିଲ୍ଲାରେ କର୍ଫ୍ୟୁ କଡ଼ାକଡ଼ି କରାଯାଇଛି। ତେବେ ଦୁଇ ସମୁଦାୟ କୁକି ଓ ମୈତେଇ ମଧ୍ୟରେ ବିବାଦ ପୁଣି ଥରେ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା ଏବେ ୬କୁ ବୃଦ୍ଧି ହୋଇଛି। କୁକି ସମୁଦାୟର ଲୋକଙ୍କ ଘରକୁ ନିଆଁ ଲଗାଇ ଦେଇଛନ୍ତି ଉପଦ୍ରବକାରୀ। କିଛି ଲୋକ ବିଷ୍ଣୁପୁର କୱାକଟରେ ଭାରତୀୟ ସେନା ଦ୍ୱାରା ପ୍ରସ୍ତୁତ ସମ୍ବେଦନଶୀଳ ଅଞ୍ଚଳରେ ମଧ୍ୟ ପ୍ରବେଶ କରିଥିଲେ। ଆଉ ଏହାପରେ ବିଷ୍ଣୁପୁର ଜିଲ୍ଲାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଲୁହବୁହା ଗ୍ୟାସ୍ ସ୍ପ୍ରେ ଓ ଗୁଳି ଚାଳନା କରିଥିଲେ ସୁରକ୍ଷାକର୍ମୀ। ଦୁର୍ବୃତ୍ତମାନେ ଅସ୍ତ୍ରାଗାରରେ ପଶି 298 ରାଇଫଲ, 16ଟି ପିସ୍ତଲ, 25 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, 224 ଗ୍ରେନେଡ୍ ଆଦି ବହୁ ଅସ୍ତ୍ର ସମେତ 19,000ରୁ ଅଧିକ ଗୁଳି ଲୁଟି ନେଇଛନ୍ତି। ଆଉ ଅନ୍ୟ କିଛି ସ୍ଥାନରେ ଆକ୍ରମଣ କରି ଅସ୍ତ୍ର ଲୁଟିବାକୁ ଚେଷ୍ଟା କରିଥିବା ବେଳେ ବିଫଳ ହୋଇଛନ୍ତି। ଆଉ ଅନ୍ୟପଟେ ଅବୈଧ ଭାବେ ପ୍ରସ୍ତୁତ ହୋଇଥିବା କିଛି ବଙ୍କରକୁ ଯବାନମାନେ ନଷ୍ଟ ମଧ୍ୟ କରିଦେଇଛନ୍ତି। ତେବେ ଶୋଇଥିବା ଅବସ୍ଥାରେ ଏହି ଗୁଳିମାଡ଼ ହୋଇଥିବାରୁ ଏବେ ଅଶାନ୍ତ ହୋଇଯାଇଛି ପୁରା ମଣିପୁର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।